ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ପରାସ୍ତ କରି ସିରିଜ୍ ଜିତିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗଗନଚୁମ୍ବୀ ଛକା ଏବଂ ତିଲକ ବର୍ମାଙ୍କ ଚମତ୍କାର ବ୍ୟାଟିଂ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 231 ରନ୍ର ଏକ ବଡ଼ ଟାର୍ଗେଟ ଦେଇଥିଲା। ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଇନିଂସ ଭାରତକୁ ଏହି ବଡ଼ ସ୍କୋର କରିବାରେ ସଫଳ ହୋଇଥିଲେ। ତିଲକ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂରେ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥିବା ବେଳେ ହାର୍ଦ୍ଦିକ ଶେଷ ଓଭରଗୁଡ଼ିକରେ ଝଡ଼ ତୋଫାନ ବର୍ଷା କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରିଥିଲେ ମଧ୍ୟ ଭାରତୀୟ ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ଆଗରେ ମାତ୍ର 201 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ କେବଳ 4 ଓଭରରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ମିଡିଲ୍ ଅର୍ଡରକୁ ଧ୍ୱଂସ କରିଦେଇଥିଲେ। ଅନ୍ୟ ବୋଲରମାନେ ମଧ୍ୟ ଭଲ ସମର୍ଥନ କରିଥିଲେ। ପ୍ରଥମ ପାଳିରେ ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ସହାୟତାରେ ଭାରତୀୟ ଦଳ 20 ଓଭରରେ 5 ୱିକେଟ୍ରେ 231 ରନ୍ କରିଥିଲା। ତିଲକ 42 ବଲ୍ରୁ 73 ରନ୍ କରିଥିଲେ, ଯେତେବେଳେ ପାଣ୍ଡ୍ୟା 25 ବଲ୍ରୁ 63 ରନ୍ର ଇନିଂସ ଖେଳିଥିଲେ। ସଞ୍ଜୁ ସାମସନ 37 ରନ୍ ଏବଂ ଅଭିଷେକ ଶର୍ମା 34 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ ଡିକକ୍ 65 ରନ୍ କରି ଦଳକୁ ଆଶା ଦେଖାଇଥିଲେ। କିନ୍ତୁ ମିଡିଲ୍ ଓଭରରେ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ସବୁ ବଦଳାଇ ଦେଇଥିଲା। ବରୁଣ 4 ଓଭରରେ 53 ରନ୍ ଦେଇ ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲେ। ଜସପ୍ରୀତ ବୁମରା ମଧ୍ୟ ଭଲ ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଶେଷରେ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 201 ରନ୍ କରିପାରିଥିଲା। ତେବେ ବନ୍ଧୁଗଣ, ବରୁଣ ଚକ୍ରବର୍ତ୍ତୀଙ୍କ ଏହି ଘାତକ ବୋଲିଂ ବିଷୟରେ ଆପଣମାନଙ୍କ ମତାମତ କ'ଣ? ସେ କ'ଣ ଆଗାମୀ ବିଶ୍ୱକପ୍ ପାଇଁ ଭାରତର ସବୁଠାରୁ ବଡ଼ ଅସ୍ତ୍ର ସାଜିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।